ବ୍ରିଗେଡ଼ିୟର BP Patnaik. ମୁଁ ରେଜିମେଣ୍ଟ ଅଫ୍ ଆର୍ଟିଲରୀରେ ସର୍ଭ କରିଥିଲି। ଇଣ୍ଡିଆନ୍ ଆର୍ମିରେ 36 ଇୟର୍ସ ସର୍ଭ କଲା ପରେ now we are called veterans. Veterans ଡେର celebrate କରିବାର ମେନ୍ ହେଲା that country should know, ଆମ ନିଜ ଦେଶମାନେ ଲୋକମାନେ ଜାଣନ୍ତୁ କି ଯେଉଁମାନେ ଆର୍ମିରେ ଏତେ ଦିନ କାମ କରିକିରି ଭେଟେରାନ୍ ହେଇଥିଲେ, ତାଙ୍କୁ କମେମୋରେଟ୍ କରିବା ପାଇଁ ଏଇ ଡେଟାକୁ ସେଲିବ୍ରେଟ୍ କରାଯାଉଛି। ଏଇଟା normally 15th January the Army Day, ତା ଆଗ ଦିନକୁ ଭେଟେରାନ୍ ଡେ ହିସାବରେ ନିଆଯାଇଛି ଆଉ ତାକୁ ଆମେ ସେଲିବ୍ରେଟ୍ କରୁଛୁ। ରିମେମ୍ବର, ଆମେ ଯେତେବେଳେ ସବୁ ପୁରୁଣା ଜିନିଷ ୟାଦ ଆମେ କରୁଛୁ, ଆମର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ we put up our points ଯେଉଁଟାକୁ ଇଏ କରିବାର ଅଛି। ଆଉ ଦେନ୍ ଅଲସୋ ମିଟ୍ସ ଏଭ୍ରି ୱାନ୍, ଯେଉଁ ପୁରୁଣା ସାଙ୍ଗମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିବାର ଅଛି। ଆଉ କଲା ପରେ meet everyone and this thing, wreath laying କରନ୍ତି। ଯେଉଁମାନେ ନିଜର ମରଣୋପରାନ୍ତ ଯେଉଁମାନେ କରିଯାଇଛନ୍ତି ତାଙ୍କ ପାଇଁ ଇଏ କରିବା ପାଇଁ ରିଥ୍ ଲେଇଂ ହୁଏ। ତାପରେ ଯେଉଁ ସମସ୍ତେ ମିଶିକିରି କଥାବାର୍ତ୍ତା କରନ୍ତି, କ'ଣ ପ୍ରୋବ୍ଲେମ୍ ଅଛି, ତାକୁ କେମିତି ସର୍ଟ ଆଉଟ୍ କରାଯିବ, କାହା କିଏ ସର୍ଟ ଆଉଟ୍ କରିବ, ଗଭର୍ଣ୍ଣମେଣ୍ଟ କରିବ, ନିଜ ଆର୍ମି ଚ୍ୟାନେଲ୍ କରିବ, ସେଗୁଡ଼ା ବିଷୟରେ କଥାବାର୍ତ୍ତା ହୁଅନ୍ତି।